କେନ୍ଦ୍ର ଆଦିବାସୀ ମନ୍ତ୍ରୀଙ୍କୁ ଜାଣିଶୁଣି ମୟୂରଭଞ୍ଜ ଜିଲ୍ଲାର ସରକାରୀ ଅଧିକାରୀମାନେ ଅଣଦେଖା କରିଥିଲେ କି? ପୂର୍ବରୁ ମନ୍ତ୍ରୀ ଆସିବା ଖବର ଦେଇଥିଲେ ବି ଜଣେ ଅଫିସରଙ୍କୁ ଭିଆଇପି ରୁମ୍ ଦିଆଗଲା କି ଏବଂ ମନ୍ତ୍ରୀଙ୍କୁ ଏକ ସାଧାରଣ ରୁମ୍ରେ ରଖାଗଲା କି? ଏସବୁ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ନିଜେ କହିଛନ୍ତି ସେ କାହିଁକି ସରକାରୀ ଅଧିକାରୀଙ୍କ ଉପରେ ରାଗୁଛନ୍ତି। ବାରିପଦା ସର୍କିଟ ହାଉସ୍ରେ ରହିବା ପାଇଁ ମନ୍ତ୍ରୀଙ୍କ ଦପ୍ତରରୁ ସୂଚନା ଆସିଥିଲା, କିନ୍ତୁ ଜଣେ ସରକାରୀ ବାବୁଙ୍କ ପାଇଁ ସର୍କିଟ ହାଉସ୍ରେ ଭିଆଇପି ରୁମ୍ ରିଜର୍ଭ କରାଗଲା। ଏଭଳି ଘଟଣାରେ ଉତ୍ତର ରଖି ମୟୂରଭଞ୍ଜ ଏଡିଏମ୍ କହିଛନ୍ତି, ମନ୍ତ୍ରୀ ରହିବା ପାଇଁ ନିର୍ଦ୍ଦିଷ୍ଟ ରୁମ୍ ନମ୍ବର କହିନଥିଲେ।
କାହିଁକି ରାଗିଲେ କେନ୍ଦ୍ରମନ୍ତ୍ରୀ? ଜାଣିଶୁଣି ଅଣଦେଖା କରିଥିଲେ କି ଅଫିସର? ବାରିପଦା ସର୍କିଟ ହାଉସର ଏକ ଘଟଣା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କ୍ରୋଧର ପ୍ରମୁଖ କାରଣ ବୋଲି କୁହାଯାଉଛି। ଏକଥା ନିଜେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଠାରେ ମନ୍ତ୍ରୀଙ୍କ ରହିବା ନେଇ ଦିଲ୍ଲୀରୁ ସୂଚନା ଦିଆଯାଇଥିଲା, କିନ୍ତୁ ଅଫିସରମାନେ ମନ୍ତ୍ରୀଙ୍କ ପାଇଁ କେବଳ ଗୋଟିଏ ସାଧାରଣ ରୁମ୍ ରଖିଥିଲେ। ପରେ ତାଗିଦ କରିବାରୁ ତିନିଟି ରୁମ୍ ରଖାଗଲା। ତେବେ ମନ୍ତ୍ରୀଙ୍କ କହିବା ଅନୁସାରେ ତାଙ୍କ ପାଇଁ ଭିଆଇପି ରୁମ୍ଟି ରଖାଗଲା ନାହିଁ। ଏହି ରୁମ୍ ରାଜ୍ୟ ଏସ୍ସି ଏସ୍ଟି ନିର୍ଦ୍ଦେଶିକା ପୁନମ ଗୁହାଙ୍କ ପାଇଁ ରଖାଯାଇଥିଲା। କେନ୍ଦ୍ରମନ୍ତ୍ରୀଙ୍କ ଆସିବା ନେଇ ପୂର୍ବରୁ ସୂଚନା ଥିବା ସତ୍ତ୍ୱେ କାହିଁକି ଏଭଳି କରାଗଲା ତାହା ବୁଝାପଡୁନାହିଁ।
ଯେତେବେଳେ ତାଙ୍କ ମ୍ୟାନେଜରକୁ ଆମର ପିଏ ପଚାରିଲେ କେଉଁ କେଉଁ ରୁମ୍ ହେଇଛି, ସିଏ କହିଲେ 1, 3, 5। ଆରେ, 1 ନମ୍ବରଟା କ'ଣ? ସେଇଟା ନର୍ମାଲ, 3ଟା ବି ନର୍ମାଲ, 5ଟା ବି ନର୍ମାଲ। ମୁଁ କହିଲି, what about ଏ 2 ନମ୍ବର ରୁମ୍ କ'ଣ? ନା, ଜଣେ ଆଜ୍ଞା ଡାଇରେକ୍ଟର ରହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ସିଏ ପୁଣି କିଏ? ଗୋଟେ ଟ୍ରାଇବାଲ ST SC ଡିପାର୍ଟମେଣ୍ଟର ଡାଇରେକ୍ଟର। ମୁଁ ସେଇ ବିଭାଗର କେନ୍ଦ୍ରମନ୍ତ୍ରୀ, ଆଉ ମୋ ଅଧୀନରେ କାମ କରୁଥିବା ଲୋକ ସିଏ ଭିଆଇପି ସୁଟ୍ ରହିବେ ଆଉ ମୁଁ ରହିବି ଗୋଟେ ନର୍ମାଲ ରୁମ୍ରେ।
କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟର ଦାୟିତ୍ୱରେ ଥିବା ବିଶ୍ୱେଶ୍ୱର ଟୁଡୁଙ୍କୁ ଜିଲ୍ଲାର ସରକାରୀ ବାବୁମାନେ କାହିଁକି ଅଣଦେଖା କଲେ ତାର କାରଣ ମଧ୍ୟ ନିଜେ ମନ୍ତ୍ରୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ବୋଲି ଏଭଳି ଅଣଦେଖା କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଏଠି ସରକାର ଚାଲିଛି ବିଜେଡ଼ିର। ଇଏ ଯେତେ ଚିତ୍କାର କଲେ ବି ଇଏ ନା ଆମକୁ ସସ୍ପେଣ୍ଡ କରିବେ, ନା ଟ୍ରାନ୍ସଫର କରିବେ, ନା ଡିସମିସ୍ କରିବେ। ଇଏ ଏଇ ପ୍ରକାର ଚିତ୍କାର କରିବେ, କେତେ ଦିନ ଚିତ୍କାର କରିବେ? କିଛି ଲାଭ ହେବନି। କାରଣ ଜିଲ୍ଲାପାଳ ଯେତେବେଳେ ସେ ବିଜେଡ଼ିର ଜିଲ୍ଲା ସଭାପତି ହିସାବରେ ଆକ୍ଟିଂ କରୁଛନ୍ତି, we are all the IAS officers and all the officers are acting as the worker of the BJD. ଏଠି ବିଜେପିର ଏମ୍ପି କେନ୍ଦ୍ରମନ୍ତ୍ରୀ କ'ଣ କରିବ?
ବାରିପଦା ସର୍କିଟ ହାଉସର ଏହି ଘଟଣାକୁ ନେଇ ସର୍କିଟ ହାଉସ ଦାୟିତ୍ୱରେ ଥିବା ମୟୂରଭଞ୍ଜ ଏଡିଏମ୍ ରୁଦ୍ରନାରାୟଣ ମହାନ୍ତିଙ୍କ ସହ କଥା ହୋଇଥିଲୁ। ସେ କହିଥିଲେ ମନ୍ତ୍ରୀଙ୍କ ରୁମ୍ ରିଜର୍ଭେସନ ପାଇଁ ନିର୍ଦ୍ଦିଷ୍ଟ ରୁମ୍ ନମ୍ବର ଉଲ୍ଲେଖ ହୋଇନଥିଲା। ପ୍ରଶ୍ନ ଉଠୁଛି, ଏଡିଏମ୍ଙ୍କ ଯୁକ୍ତି କେତେ ଗ୍ରହଣଯୋଗ୍ୟ?
କେନ୍ଦ୍ରମନ୍ତ୍ରୀଙ୍କୁ ଅଫିସରମାନେ କିଭଳି ଅଣଦେଖା କରନ୍ତି ସେହି ଚିତ୍ର ଦେଖିବାକୁ ମିଳିଥିଲା ଚମ୍ପୁଆ ଓ କୁଚିଣ୍ଡାରେ। କେନ୍ଦ୍ରମନ୍ତ୍ରୀ ସମୀକ୍ଷାରେ ଆସିଥିଲେ, ହେଲେ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ରହିନଥିଲେ। ତଳ ସ୍ତରର ଅଫିସର ବୈଠକରେ ଯୋଗ ଦେଇଥିଲେ।
ଯେଉଁ ସହଯୋଗ ମିଳୁନାହିଁ କେନ୍ଦ୍ରମନ୍ତ୍ରୀଙ୍କୁ, ସହଯୋଗ ସମ୍ମାନ ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ମାଧ୍ୟମରେ ସହଯୋଗ କରିବା କଥା, ସମ୍ମାନ ଦେବା କଥା, କିନ୍ତୁ ସେ ମିଳୁନାହିଁ। ତାକୁ ଅଲଗା ଅର୍ଥରେ ନେଇକିନା ଏ ପ୍ରକାର ଅପପ୍ରଚାର କରୁଛନ୍ତି, ତାକୁ ବନ୍ଦ କରନ୍ତୁ।
ଆଶ୍ଚର୍ଯ୍ୟ ଲାଗୁଛି, ମୋଦିଙ୍କ ମନ୍ତ୍ରୀ କ'ଣ ଏତେ ଅସହାୟ? ଜିଲ୍ଲାର ସାଧାରଣ ସରକାରୀ ବାବୁମାନେ ବି ତାଙ୍କୁ ଏଭଳି ଅଣଦେଖା କରିବାକୁ ସାହସ କରୁଛନ୍ତି। ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।